ଥିଲା ଯେ ଯେମିତି ପଦ୍ମ ପୋଖରୀରେ ମୁଁ ପଡ଼ିଥିଲି, ଏଣୁ ମୁଁ ଛୋଟ ବାଳକ ଅବସ୍ଥାରେ ମୋତେ ଉଦ୍ଧାର କଲେ। ଏଣୁ ଯଦି ପୁଣି ସେଇ ପଦ୍ମ ଅବସ୍ଥାକୁ ଯିବି, ତାହେଲେ ପୁଣି ସେ ବାଳକ ମୋ ସ୍ଥିତି ହରେଇ ବସିବି। ଏଣୁ ପଦ୍ମବନକୁ ମୁଁ ଆଉ ଯିବିନି, ପଦ୍ମଫୁଲ ଉପରେ ମୁଁ ଆଉ ବସିବି। ଥରେ ବସିଥିଲି, ଏଣୁ ଆଉ ବସିଲେ କାଳେ ସେଇ ପୂର୍ବ ଅବସ୍ଥାକୁ ଫେରିଯିବି, ମତେ ଭାରି ଭୟ।
ନାଇଁ, ଦେଖନ୍ତୁ, ଏ ଯୋଉ ପୂର୍ବ କଥାଟା ଏଠିକି ଆଣନ୍ତୁନି।
ସାରେ, ରାଧା ପଦ୍ମବନରେ ପଡ଼ିଥିଲେ।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ଆଜ୍ଞା।
ମାନେ ମୋ ମନ କଥା ବି ଟିକେ ବୁଝ। ଏ ମୁଁ ସେଠି ଏଇଆ ଥିଲି, ସେଇଆ ଥିଲି, ଏଇଆ ଥିଲି, ସେ କଥା ଏଠିକି ଆଣନି। ଏଇଠି ଯାହା ପାଠ ଆସିବ, ଯାହା ନିଆ ଦେଇପାରିବା।
ତ କହୁଛି, ରାଧା ପଦ୍ମବନରେ ଥିଲେନି।
ମାନେ ପୂର୍ବରୁ ଆସିକି ଏଠି ଯୋଉ ଥିଲି ସେ ପାଠ ନାହିଁ, ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଏବେ ପରିସ୍ଥିତିକୁ ଯାହା ନେଇକି ଆପଣଙ୍କର କୌସ୍ତୁଭ ମଣିଟାକୁ ଦେଖି ସେ କହିଲେ ତମେ ଦେବି।
ଆଜ୍ଞା।
ସେଇଟା ସାମାନ୍ୟ ଲୋକ ପରିଧାନ କରନ୍ତି ନାହିଁ। ଏଇ ଟପିକ ଏଇଠୁ ରଖିବା, ଆଉ ଆଗକୁ ବଢ। ବସନ୍ତୁ।
ଧୀବର ଉତ୍ତର ଶୁଣି ନାରୀ ବର ବାମ ଗଡ଼କୁ ଟେକିଲେ, ଦଧି ନୌକାକୁ ନାବରେ ଥୋଇଣ ପଟା ଉପରେ ବସିଲେ, ଶୁଣ ହେ ତରାଇ। ନାବନିଆ ଧୀରେ ବାହି ଶୁଣ ହେ ତରାଇ। ଶୁଣଲ ସାଙ୍ଗ ଭଉଣୀ, ବିଦାୟ ଦିଅଲ ଗୋପ ତରୁଣୀ ଲ, ସର୍ବେ ଯିବାଟି ମଥୁରା ପୁଣି ସଖିଏଲ।
ପୁରା ଖୋଲି ଆଣିଦେଲା ଯେ ହେଲାନି ଆଉ ତାକୁ
ନାବରେ ବସିଲେ ଶ୍ରୀ ରାଧା ଯେ ସୁମରି ଚକ୍ରଧର।
ପକେଇଦେଲୁ।
ତୁ ଜାଣି ଯମୁନା ବାରୁତିରେ ମତେ ମାରୁଛି ଡର। ବୋଇଲେ ରାଧା ନହବ ହାଧା, ଧୀରେ ଧୀରେ ନବ ବାହିବ, ମଇଁଷିକ ମାରି ମରୁଥିବି ଝୁରି ସେ ପାଣିରେ ନେଇ ଥୋଇବ।
ମନରେ ଭୟ ନ କର, ଦେଖ ଆଜି ନାବ ନେବ ଧୀବର, ରାଧିକା ନାବ ଚାଲିବ ଧୀର ଧୀର ରାଧିକା। ରାଧାଙ୍କୁ ବସାଇ ନାଉରି ଭାଇ ମଙ୍ଗସଳଖି ଧରିଲା, ହୁଲାକୁ ସଙ୍ଗତ ସଜାଡ଼ି ନାବ ସାଥିରେ ବାହିଲା, ନାବ ଧୀରେ ଚାଲେ। ଆଉ ତଳମର ହୋଇ ଜଣେ ନାବ ଧୀରେ ଚାଲେ। ଭାସି ଯା ଭାସି ଯା ମୋର, ଆରେ ଭାସି ଯା ଭାସି ଯା ମୋର, ପଟା ଫାଳିଆ କିରେ ଭାସି ଯା ଭାସି ଯା। ଆଉ ଯମୁନାର ଆର କୂଳେ, ଯମୁନାର ଆର କୂଳେ ହୋଇବୁ ଠିଆ କିରେ ଭାସି ଯା ଭାସି ଯା। ଦେଖିଲେ ପାଣି ଲହରୀ ଯିବୁ ମାଟି ଥିରି ଥିରି, ଯିବୁ ମାଟି ଥିରି ଥିରି।
ପାର୍ବତୀ ଭାରଧିକା ରାଧିକା ଅଳଙ୍କାର ତୋର ପକା ରାଧିକା।
ଅଷ୍ଟରତ୍ନ ମଣିକି କିପରି ପକାଇ ଦେବୀ ପାଣିକି ଗୋ ଶାଶୁ ନଣନ୍ଦ ଗାଳି ଦେବେ ତରାଇ ଗୋ।
ଗଙ୍ଗା ଦେବୀ କଲେ ଲୋଭ ଅଳଙ୍କାର ଜଳକୁ ଫିଙ୍ଗ ରାଧିକା ରଣେ ନଲେ ଯିବ ଯିବ ରାଧିକା।
ହେ ଭଗବାନ, ମୁଁ ଯଦି ଅଳଙ୍କାର ମାନଙ୍କୁ ନ ପକେଇବି, ଏ ନବ କହୁଛି ନିଶ୍ଚୟ ବୁଡ଼ିଯିବ। ଅଳଙ୍କାର ମାନ ଜଳେ ବିସର୍ଜନ କିମ୍ପାଇଁ କରିବି ମୁହିଁ, କେତେ ଯେ ବରଷ ଚଳିବ ଅବଶ୍ୟ, ଘରକୁ ନିଅ ତୁ ବହି, ପ୍ରାଣ ରକ୍ଷା କର। କଥା ମାନ ତୁମହର, ପ୍ରାଣ ରକ୍ଷା କର। ନେଇଯାଅ ନାଉରୀ, ମୋ ସବୁ ଅଳଙ୍କାର ନେଇଯାଅ।
ଅଳଙ୍କାର ପକା ବଳର ରଖିଲା କି ହେବ ଲାଭ? ଏ ଅଳଙ୍କାର ଯଦି କରିବି ମୁଁ ଲୋଭ, ଅକାରଣ ହେବ ଜୀବ ଆଗରାଇ। ଅଳଙ୍କାର ଲୋଡ଼ା ନାହିଁ ଆଗର ଶୁଣରାଇ।
ଧୀବରର ବାଣୀ ଶୁଣି ରାଧାରାଣୀ ଅଳଙ୍କାର ମାନ ଖୋଲି ଜଳରେ ପକାଇ ହୁଅନ୍ତି ବିନୟୀ, ଏବେ କରିଦିଅ ପାରି ଶୁଣ ନାଉରୀ। ଏବେ ହୋଇଯିବା ପାରି ଶୁଣ ନାଉରୀ।
ଅଳଙ୍କାର ଖୋଲିଲ ରାଧା ବକ୍ଷ କି ସୁନ୍ଦର, ଏ ଦକ୍ଷିଣ ଧୀବର ହୋଇଲା ଅସ୍ଥିର, ଆଜ୍ଞା ଦକ୍ଷିଣ ଧୀବର ହୋଇଲା ଅସ୍ଥିର, ଆସ ରାଇ ପାଶର ଦିଅ ପ୍ରୀତି ଦାନ।
ଏ କଣ କହୁଛ? ତମେ ଭୁଲ କର।
ଏ ମନ ହୁଏ ଛନ ଛନ, ଦିଅ ପ୍ରୀତି ଦାନ।
ଏପରି କଥା କାହିଁକି କହୁଛ? ଛି ନାଉରୀ, ହଇରେ ଲମ୍ପଟିଆ କେଉଟ, ତୋର ଏଡ଼େ ସାହସ! ଜାଣିଛୁ ମୁଁ ସତୀ ନାରୀ, ମତେ ଛୁଇଁଲେ ତୁ ଭସ୍ମ ହେଇଯିବୁ। ଯେପରି ମାତା ସୀତାକୁ ରାବଣ ହରଣ କରିଥିଲା, ତାର ଲଙ୍କା ଧ୍ୱଂସ ପାଲଟି ଯାଇଥିଲା, ଏଣୁ ତୁ ମତେ ଛୁଇଁଲେ ଧ୍ୱଂସ ପାଲଟି ଯିବୁ ନାଉରୀ। ଧିକ ଧିକରେ ଧୀବର ମିଛ କଥା କହୁ ମୋର ଆଗରେ ନିଶ୍ଚୟ ଧୀବରରେ।
ଏ ରାଧେ, ତମେ ମତେ ଧିକାର କରୁଛ ରାଧେ? ଏ ଅଳଙ୍କାର ଖୋଲିଦେଲା ପରେ ତମେ କି ସୁନ୍ଦର ଦେଖାଯାଅ।
ତୋ ପାପ ଆଖିରେ ଦେଖିବି ମତେ, ତୁ ଧର୍ମ ନୌକାରେ ବସିଛୁ,
ଆରେ କାମଦେବଙ୍କର ପଞ୍ଚବାଣ ମତ ଅଥୟ କରୁଛି ରାଧେ।
ତତେ ଏଡ଼େ ଧିକ୍କାର କହୁଛି। ଲମ୍ପଟିଆ, ତୁ ଏମିତି କହିଲେ ତୁ ଭସ୍ମ ହେଇଯିବୁ, ତୁ ଭସ୍ମ ହେଇଯିବୁ।
କେବେ ନାହିଁ ରାଇ, କେବେ ନାହିଁ, କେବେ ନାହିଁ, କେବେ ନାହିଁ। ଏ ଛାର ଧୀବରଟାକୁ ତମେ ଆଗେ ଧିକାର କରୁଛ ରାଇ, କରୁଥାଇ, କରୁଥାଇ, ଦେଖିବି ରାଇ, ଏ ଜଳ ଗର୍ଭରୁ ତୁମକୁ କିଏ ହିଁ ଉଦ୍ଧାର କରିବ? ଆଜ୍ଞା, ମାୟା କଲେ ମାୟା ଘର, ମାୟା କଲେ ମାୟା ଘର, ରାଧାକୁ ବସାଇଲେ ମାୟା କରାଇ ଆଜ୍ଞା।